ସାର୍, ସକାଳ 7ଟାରେ ଏମାନେ ଦେଖିଲେ ଯେ ହ୍ୟାଙ୍ଗିଂ ହେଇକିରି ଅଛି, ସୁଇସାଇଡ୍ କରିଦେଇଛି ବୋଲି।
ପ୍ରେମ ପାଇଁ ଗଲା ଆଉ ଗୋଟେ ନିରୀହ ଜୀବନ। ସେଦିନ ଚନ୍ଦ୍ରିକା, ଆଉ ଆଜି ସ୍ମୃତି। ଯାହା ପାଇଁ ନିଜ ହାତରେ ନିଜ ଜୀବନ ନେଲେ, ସେ ଶେଷ ଥର ପାଇଁ ଥରୁଟେ ଦେଖିବାକୁ ବି ଆସିଲାନି। ଫୋନ୍ କରି କହିଦେଲା, ଘରେ ମନା କରୁଛନ୍ତି, ମୁଁ ସେଠିକୁ ଯିବିନି। ବାସ୍, ବୋଧେ ସେଇଠି ମରିଗଲା ସବୁ ପ୍ରେମ।
ଯେ ତାର ଯୋଉ ଯିଏ ବୟଫ୍ରେଣ୍ଡ ଯିଏ ଅଛି, ତାର ବୟଫ୍ରେଣ୍ଡର ପ୍ରେମ ବ୍ୟାପାରକୁ ନେଇକରି ସେ କିଛି ଯାହାକି ମାନସିକ ଭାବେ ତାକୁ କିଛି ଅତ୍ୟାଚାର କରୁଥାଇପାରେ, ଯାହାଦ୍ୱାରା କି ସେ କାହାକୁ କିଛି ନ କହିକି ସେ ପ୍ରକାର ପଦକ୍ଷେପ ନେଇଛି। ହଁ, ସେଠିକାର ଆମର ସେ ସାନ ଭାଣି ଯିଏ କହିବାରେ ଯୋଉ ତାର ଫାଇନାଲ ଇୟର କିଏ ଗୋଟେ ଛୁଆ ଅଛି, ଯିଏକି ବିଶ୍ୱଜିତ ଜେନା। ତାର ଡିଟେଲ୍ସ ମୁଁ କିଛି ଜାଣିନି, କିନ୍ତୁ ବିଶ୍ୱଜିତ ଜେନା ବୋଲି ଛୁଆ ଯିଏକି ସେ କ୍ଲାସର, ସେ ପିଲାକୁ ଭଲ ପାଉଥିଲା। ଆମେ ବି ସେ ପିଲା ସହିତ ବି କଥା ହେଲୁ ଡାଇରେକ୍ଟ। କହିଲି, ଯଦି ସେ ଝିଅଟା ଯଦି ତୋର ଯାହାକୁ ଭଲ ପାଉଥିଲୁ ସେ ଡେଥ୍ ହେଇଗଲା, ତାହେଲେ ତୁ କେମିତି ଆସିନୁ?
ହଁ ଆଜ୍ଞା, ପ୍ରେମ ବ୍ୟାପାରକୁ ନେଇ ଜୀବନ ହାରିଲେ ଛାତ୍ରୀ। ପ୍ରେମର ଯନ୍ତ୍ରଣା ଏତେ ଅସହ୍ୟ ହେଲା ଯେ ଶେଷରେ ନିଜ ଜୀବନକୁ ସେ ଜଳାଞ୍ଜଳି ଦେଇଦେଲେ। ଦର୍ଶକ ବନ୍ଧୁ, ଏଭଳି ଘଟଣା ସାମ୍ନାକୁ ଆସିଛି ବ୍ରହ୍ମପୁର ଗୋଳନ୍ଥରା ଥାନା ଅନ୍ତର୍ଗତ ଗାନ୍ଧୀ କଲେଜରୁ। ମୃତ ଛାତ୍ରୀ ଜଣକ ହେଲେ ସ୍ମୃତି ଭୋଳ। ସ୍ମୃତିଙ୍କ ସହିତ ତାଙ୍କ ଭଉଣୀ ଓ କିଛି ଛାତ୍ରୀ କଲେଜର ହଷ୍ଟେଲର ଗୋଟିଏ ରୁମ୍ରେ ରହୁଥିଲେ। କିନ୍ତୁ ଭୋର 3ଟାରୁ 4ଟା ସମୟରେ ସ୍ମୃତି ଅନ୍ୟ ଏକ ରୁମ୍କୁ ଯାଇ କବାଟ ବନ୍ଦ କରି ଏମିତି କରି ବସିଛନ୍ତି। ଆଜି ଭୋରୁ ସମ୍ପର୍କୀୟ ଭଉଣୀ ଓ ଅନ୍ୟ ସହପାଠୀମାନେ ସ୍ମୃତିଙ୍କ ମୃତଦେହ ଦେଖିବାକୁ ପାଇଥିଲେ। ଏନେଇ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ସ୍ମୃତିଙ୍କୁ ଉଦ୍ଧାର କରାଯାଇ ଏମ୍କେସିଜି ମେଡିକାଲକୁ ଅଣାଯାଇଥିଲା। ଏମ୍କେସିଜି ମେଡିକାଲରେ ଡାକ୍ତର ସ୍ମୃତିଙ୍କୁ ମୃତ ଘୋଷଣା କରିଥିଲେ।
ଆମର ଗୋଳନ୍ଥରା ପୋଲିସ ଷ୍ଟେସନ ଏରିଆରେ ଗୋଟେ ପ୍ରାଇଭେଟ ଇଞ୍ଜିନିୟରିଂ କଲେଜରେ ଗୋଟେ ମହିଳା ଯେଉଁଟା BCA ପାଠ ପଢ଼ୁଛନ୍ତି, ତାଙ୍କର ମୃତ୍ୟୁ, ତାଙ୍କର ଗୁରୁତ୍ୱ ଅବସ୍ଥାରେ ମେଡ଼ିକାଲ କଲେଜକୁ ଆଡ଼ମିଟ୍ ହେଇଥିଲା। ସେଠି ବ୍ରଟ୍ ଡେଡ୍ ବୋଲି ଡକ୍ଟର ଡିକ୍ଲେୟାର କରୁଛନ୍ତି ଆଉ ସେ ହ୍ୟାଙ୍ଗିଂ ଅବସ୍ଥାରେ ସୁଇସାଇଡ଼ କରୁଛନ୍ତି ବୋଲି ତାଙ୍କର ଅଭିଯୋଗ ଅଛି।
ତେବେ ସ୍ମୃତିଙ୍କ ମୃତ୍ୟୁକୁ ନେଇ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କ ପରିବାର ଲୋକେ। ସ୍ମୃତି କଲେଜରେ ପାଠ ପଢ଼ିବା ସମୟରେ ଜଣେ ଯୁବକ ତାଙ୍କୁ ଭଲ ପାଉଥିଲେ। ଦୀର୍ଘ 4 ବର୍ଷ ଧରି ଉଭୟଙ୍କ ମଧ୍ୟରେ ଭଲ ପାଇବା ରହିଥିଲା। ବିଶ୍ୱଜିତ ହିଁ କିଛି ମାନସିକ ଚାପ ଦେବା ପରେ ସ୍ମୃତି ଏମିତି ଚରମ ନିଷ୍ପତ୍ତି ନେଇ ବସିଛନ୍ତି। ତେଣୁ ସ୍ମୃତିଙ୍କ କଲ୍ ରେକର୍ଡ ଯାଞ୍ଚ କରିବା ସହ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ଦାବି କରିଛନ୍ତି ସ୍ମୃତିଙ୍କ ମାମୁଁ। ସେପଟେ ସ୍ମୃତିଙ୍କ ପ୍ରେମ ବ୍ୟାପାର ସମ୍ପର୍କରେ ଜଣାନଥିଲା। ଛାତ୍ରଛାତ୍ରୀମାନେ ଏଭଳି ପଦକ୍ଷେପ ନ ନେବେ ସେ ନେଇ କଲେଜରେ କାଉନସେଲିଂ କରାଯାଉଥିଲା। ପୋଲିସର ତଦନ୍ତ ପରେ ହିଁ ଛାତ୍ରୀଙ୍କ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି କହିଛନ୍ତି କଲେଜ କର୍ତ୍ତୃପକ୍ଷ।
ସକାଳୁ ମୁଁ ଶୁଣିବାକୁ ପାଇଲି ଗୋଟେ ଛାତ୍ରୀ ଆତ୍ମହତ୍ୟା କରିଛି। ତ ତାର ଭଉଣୀ ସଙ୍ଗେ ସଙ୍ଗେ ଇନଫର୍ମ କଲା ଆମର ୱାର୍ଡେନକୁ ବା ଡିପାର୍ଟମେଣ୍ଟକୁ। ୱାର୍ଡେନ କଲା, ସବୁ କଲେଜ ଷ୍ଟାଫ୍, ମ୍ୟାନେଜମେଣ୍ଟ ବଡି ସମସ୍ତେ ଅଛନ୍ତି, ପ୍ରେଜେଣ୍ଟ ଅଛନ୍ତି। ତ 108 ଆମ୍ବୁଲାନ୍ସରେ ତୁରନ୍ତ ଆମେ କାଳେ କିଛି ପିଲାଟାର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବ, ସେଇ ସବୁ ବିଚାର କରିକି ଆମେ ତୁରନ୍ତ ତାକୁ ଏମକେସିଜିକୁ ସ୍ଥାନାନ୍ତରିତ କଲୁ। ଏମକେସିଜିରେ ଡକ୍ଟର ତାକୁ ଡେଥ୍ ଡିକ୍ଲେୟାର କଲୁ।
ଘଟଣା ସମ୍ପର୍କରେ ଅଭିଯୋଗ ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପରିବାର ଲୋକଙ୍କ ଅଭିଯୋଗ କ୍ରମେ ମାମଲା ରୁଜୁ ହୋଇ ତଦନ୍ତ ଜାରି ରହିଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।